ରାଜ୍ୟରେ ଆଗକୁ ବନ୍ଦ ହେବ ଭୁଦାନ ଆଇନ। ରାଜ୍ୟରେ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ଉଛେଦ ଆଇନ 60 ଦଶକରେ ଆରମ୍ଭ ହୋଇଥିଲା। ଜମିଦାରୀ ପ୍ରଥା ଉଠିଲେ ବି ସରକାରଙ୍କ ପାଖରେ ରହିବ ସମ୍ପୂର୍ଣ୍ଣ ତଥ୍ୟ। ସବୁ ଗଡ଼ଜାତ ଅଞ୍ଚଳରେ ଏଭଳି କେସ୍ ପଡ଼ିକି ରହିଛି। ପଟ୍ଟା ପାଇଲା ପରେ ସାଲାମି ଦେଉନାହାନ୍ତି ଆଉ ରାଜସ୍ୱ ବିଭାଗ କ୍ଷତି ସହୁଛି। ଯେତେ ଏଭଳି ସମସ୍ୟା ଅଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ। ଯେଉଁମାନେ ଜମିର ହକଦାର, ସଲାମି ଦେଲେ ଜମିର ମାଲିକ ହେବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ଏକ ମାସର ସମୟ ଦିଆଯାଉଛି। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଗ୍ରେଡେସନ କରାଯିବ। ଯେଉଁ ଜିଲ୍ଲା ଭଲ ପ୍ରଦର୍ଶନ କରିବ, ତାକୁ ଗ୍ରେଡେସନ ମିଳିବ। ଆଗକୁ ଭୁଦାନ ଆଇନ ସମାପ୍ତ ହେବ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଜମିଦାରଙ୍କର ଜମି ସବୁ ସରକାରଙ୍କ ପାଖରେ ଭେଷ୍ଟ ହେଇଗଲା ଏବଂ ଯେଉଁମାନେ ଜମିଦାରଙ୍କର ଠାରୁ କିଣିଥିଲେ କିମ୍ବା ତାଙ୍କର ଠାରୁ ଦାନ ପାଇଥିଲେ, ତାଙ୍କର ସେଇ ଜମି ସବୁ ବିଭିନ୍ନ ପ୍ରଜାଙ୍କ ନାଁରେ ପଟ୍ଟା ହେବା କଥା ଏବଂ ପଟ୍ଟା ହେବା ପାଇଁ ମଧ୍ୟ ସଲାମିର ବ୍ୟବସ୍ଥା ଅଛି। ସେମାନେ ସଲାମି ପ୍ରଦାନ କରିବେ। ଏଥିରେ ପୁରୀ ଜିଲ୍ଲା ବି ଅନ୍ତର୍ଭୁକ୍ତ। ଏଥିରେ ଯେତେ ଗଡ଼ଜାତ ଅଞ୍ଚଳ ଅଛି, ସବୁ ଗଡ଼ଜାତ ଅଞ୍ଚଳରେ ଏଭଳିଆ ଗୁଡ଼ିଏ ରେଭିନ୍ୟୁ କେସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଗୁଡ଼ିଏ ଜାଗାରେ ପଟ୍ଟା ହେବା ପାଇଁ ନିଷ୍ପତ୍ତି ହେଲା ପରେ ମଧ୍ୟ ଯେଉଁମାନେ ପଟ୍ଟାଦାର ପଟ୍ଟା ପାଇବେ, ସେମାନେ ତାଙ୍କର ସଲାମି ମଧ୍ୟ ପ୍ରଦାନ କରୁନାହାନ୍ତି, ଯାହାର ଫଳରେ ରାଜସ୍ୱ ବିଭାଗ ରାଜସ୍ୱ ମଧ୍ୟ କ୍ଷତି ଘଟୁଛି। ଗତକାଲି ଯେଉଁ ମିଟିଂ ହେଇଥିଲା, ସେଥିରେ ଯେତେ ରାଜ୍ୟରେ ଏଭଳିଆ ଜମି ଅଛି ଏବଂ ସେ ଜମି ସଂକ୍ରାନ୍ତ ଯେତେ କେସ୍ ଅଛି, ତାକୁ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଡିସେମ୍ବର ଶେଷ ସୁଦ୍ଧା 2026 ମସିହାରେ ଇଏ ସମସ୍ତ କେସ୍ ସମାହିତ ହେବ ଏବଂ ଇଷ୍ଟେଟ୍ ଏବୋଲିସନ୍ ଆକ୍ଟ ସଂକ୍ରାନ୍ତୀୟ ସମସ୍ତ ମାମଲା ସମାପ୍ତ ହେଲା ପରେ ଇ ଆକ୍ଟର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏଇଟା ହେଉଛି ଗତକାଲିର ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। କାଲି ନିଷ୍ପତ୍ତି ହେଇଛି ଯେ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଆମେ ଗ୍ରେଡେସନ୍ ପ୍ରସ୍ତୁତ କରିବୁ। ସାରା ଓଡ଼ିଶାରେ 30ଟା ଜିଲ୍ଲାର କେଉଁ ଜିଲ୍ଲା ପ୍ରତ୍ୟେକ ମାସ ସମୀକ୍ଷା ହେବ। ରାଜସ୍ୱ ସେବା କେଉଁ ଜିଲ୍ଲା କେତେ ପ୍ରଦାନ କରିପାରିଲା, କେତେ ପରସେଣ୍ଟେଜ ସେବା ଦେଇପାରିଲା, ତାର ଆଧାରରେ ଗ୍ରେଡେସନ୍ ହେବ। 1ରୁ 30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ସେ ଗ୍ରେଡେସନ୍ ପାଇବେ।
ରାଜ୍ୟରେ ଆଗକୁ ବନ୍ଦ ହେବ ଭୁଦାନ ଆଇନ। ରାଜ୍ୟରେ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ଉଛେଦ ଆଇନ 60 ଦଶକରେ ଆରମ୍ଭ ହୋଇଥିଲା। ଜମିଦାରୀ ପ୍ରଥା ଉଠିଲେ ବି ସରକାରଙ୍କ ପାଖରେ ରହିବ ସମ୍ପୂର୍ଣ୍ଣ ତଥ୍ୟ। ସବୁ ଗଡ଼ଜାତ ଅଞ୍ଚଳରେ ଏଭଳି କେସ୍ ପଡ଼ିକି ରହିଛି। ପଟ୍ଟା ପାଇଲା ପରେ ସାଲାମି ଦେଉନାହାନ୍ତି ଆଉ ରାଜସ୍ୱ ବିଭାଗ କ୍ଷତି ସହୁଛି। ଯେତେ ଏଭଳି ସମସ୍ୟା ଅଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ। ଯେଉଁମାନେ ଜମିର ହକଦାର, ସଲାମି ଦେଲେ ଜମିର ମାଲିକ ହେବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ଏକ ମାସର ସମୟ ଦିଆଯାଉଛି। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଗ୍ରେଡେସନ କରାଯିବ। ଯେଉଁ ଜିଲ୍ଲା ଭଲ ପ୍ରଦର୍ଶନ କରିବ, ତାକୁ ଗ୍ରେଡେସନ ମିଳିବ। ଆଗକୁ ଭୁଦାନ ଆଇନ ସମାପ୍ତ ହେବ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଜମିଦାରଙ୍କର ଜମି ସବୁ ସରକାରଙ୍କ ପାଖରେ ଭେଷ୍ଟ ହେଇଗଲା ଏବଂ ଯେଉଁମାନେ ଜମିଦାରଙ୍କର ଠାରୁ କିଣିଥିଲେ କିମ୍ବା ତାଙ୍କର ଠାରୁ ଦାନ ପାଇଥିଲେ, ତାଙ୍କର ସେଇ ଜମି ସବୁ ବିଭିନ୍ନ ପ୍ରଜାଙ୍କ ନାଁରେ ପଟ୍ଟା ହେବା କଥା ଏବଂ ପଟ୍ଟା ହେବା ପାଇଁ ମଧ୍ୟ ସଲାମିର ବ୍ୟବସ୍ଥା ଅଛି। ସେମାନେ ସଲାମି ପ୍ରଦାନ କରିବେ। ଏଥିରେ ପୁରୀ ଜିଲ୍ଲା ବି ଅନ୍ତର୍ଭୁକ୍ତ। ଏଥିରେ ଯେତେ ଗଡ଼ଜାତ ଅଞ୍ଚଳ ଅଛି, ସବୁ ଗଡ଼ଜାତ ଅଞ୍ଚଳରେ ଏଭଳିଆ ଗୁଡ଼ିଏ ରେଭିନ୍ୟୁ କେସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଗୁଡ଼ିଏ ଜାଗାରେ ପଟ୍ଟା ହେବା ପାଇଁ ନିଷ୍ପତ୍ତି ହେଲା ପରେ ମଧ୍ୟ ଯେଉଁମାନେ ପଟ୍ଟାଦାର ପଟ୍ଟା ପାଇବେ, ସେମାନେ ତାଙ୍କର ସଲାମି ମଧ୍ୟ ପ୍ରଦାନ କରୁନାହାନ୍ତି, ଯାହାର ଫଳରେ ରାଜସ୍ୱ ବିଭାଗ ରାଜସ୍ୱ ମଧ୍ୟ କ୍ଷତି ଘଟୁଛି। ଗତକାଲି ଯେଉଁ ମିଟିଂ ହେଇଥିଲା, ସେଥିରେ ଯେତେ ରାଜ୍ୟରେ ଏଭଳିଆ ଜମି ଅଛି ଏବଂ ସେ ଜମି ସଂକ୍ରାନ୍ତ ଯେତେ କେସ୍ ଅଛି, ତାକୁ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଡିସେମ୍ବର ଶେଷ ସୁଦ୍ଧା 2026 ମସିହାରେ ଇଏ ସମସ୍ତ କେସ୍ ସମାହିତ ହେବ ଏବଂ ଇଷ୍ଟେଟ୍ ଏବୋଲିସନ୍ ଆକ୍ଟ ସଂକ୍ରାନ୍ତୀୟ ସମସ୍ତ ମାମଲା ସମାପ୍ତ ହେଲା ପରେ ଇ ଆକ୍ଟର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏଇଟା ହେଉଛି ଗତକାଲିର ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। କାଲି ନିଷ୍ପତ୍ତି ହେଇଛି ଯେ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଆମେ ଗ୍ରେଡେସନ୍ ପ୍ରସ୍ତୁତ କରିବୁ। ସାରା ଓଡ଼ିଶାରେ 30ଟା ଜିଲ୍ଲାର କେଉଁ ଜିଲ୍ଲା ପ୍ରତ୍ୟେକ ମାସ ସମୀକ୍ଷା ହେବ। ରାଜସ୍ୱ ସେବା କେଉଁ ଜିଲ୍ଲା କେତେ ପ୍ରଦାନ କରିପାରିଲା, କେତେ ପରସେଣ୍ଟେଜ ସେବା ଦେଇପାରିଲା, ତାର ଆଧାରରେ ଗ୍ରେଡେସନ୍ ହେବ। 1ରୁ 30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ସେ ଗ୍ରେଡେସନ୍ ପାଇବେ।